ଆମ୍ବୁଲାନ୍ସ ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ଯାଜପୁର ନେଉଳପୁର ନିକଟରେ ଏହି ଘଟଣା ଘଟିଛି। ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଆମ୍ବୁଲାନ୍ସ ଧକ୍କାରେ ବାଇକ୍ ଆରୋହୀ ପୁରୁଷ, ମହିଳା ଏବଂ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାସ୍ତା କାମ ଯୋଗୁଁ ଗୋଟିଏ ପଟେ ଗାଡ଼ି ଯାଉଥିବାରୁ ଦୁର୍ଘଟଣା ହୋଇଛି। ମୃତକଙ୍କ ପରିଚୟ ମିଳିନାହିଁ। ଆମ୍ବୁଲାନ୍ସରେ ରୋଗୀ ନଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଆମ୍ବୁଲାନ୍ସ ଧକ୍କାରେ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଯାଜପୁର ନେଉଳପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ନେଉଳପୁର ନିକଟରେ ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଆମ୍ବୁଲାନ୍ସ ଧକ୍କାରେ ବାଇକ୍ ଆରୋହୀ ପୁରୁଷ, ମହିଳା ଏବଂ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାସ୍ତା କାମ ଯୋଗୁଁ ଗୋଟିଏ ପଟେ ଗାଡ଼ି ଯାଉଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ଆମ ପ୍ରତିନିଧି ଗୁଲାମ ଗସ୍ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଗୁଲାମ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା, ତମାମ ସୂଚନା କ'ଣ ଆପଣଙ୍କ ପାଖରେ?
ହଉଛି ଆଜି NH 16 ଯୋଉ ନେଉଳପୁର ଛକ ରହିଛି ଧର୍ମଶାଳା ଥାନାର, ସେଠି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟେ ନା ଛୋଟ ଶିଶୁ କନ୍ୟା ସମେତ, 6 ବର୍ଷ ଶିଶୁ କନ୍ୟା ସମେତ ଆଉ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତ ଯାହା ଜଣାପଡିଛି, ଆଜି ଅପରାହ୍ନରେ ଏକ ଯୋଉ ରାସ୍ତା କାମ ହଉଛି ସେଥିପାଇଁ ଗୋଟେ ସାଇଡରେ ଗାଡି ଯାତାୟାତ କରୁଛି। ଏହି ସମୟରେ ଏକ ଏଇ ଭଦ୍ରକ ଆଡୁ ଏକ ଆମ୍ବୁଲାନ୍ସ, ଖାଲି ଆମ୍ବୁଲାନ୍ସ, ରୋଗୀ ନଥିଲେ, ଫାଙ୍କା ଥିଲା, ଆମ୍ବୁଲାନ୍ସଟି ଯାଉଥିଲା, କଟକ ଆଡେ ଯାଉଥିଲା। ଏହି ସମୟରେ ସମ୍ମୁଖରୁ ଆସୁଥିବା ବାଇକରେ ଏଇ ତିନି ଜଣଙ୍କୁ ସାମ୍ନାସାମ୍ନି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚିକି ତଦନ୍ତ। ତେବେ ଅଦ୍ୟାବଧି ସେମାନଙ୍କର ପରିଚୟ ମିଳିପାରିନି, ସେମାନେ କୋଉଠୁ ଆସିଥିଲେ ଏବଂ କୁଆଡେ ଯାଉଥିଲେ ଅଦ୍ୟାବଧି ତା ପରିଚୟ ମିଳିନି। ସେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିକି ମୃତଦେହକୁ ଉଦ୍ଧାର କରି ମେଡିକାଲ ପଠେଇଛି ଏବଂ ତଦନ୍ତ ଜାରି ରଖିଛି ଏବଂ ଏମାନଙ୍କର ଠିକଣା ଖୋଜୁଛି ଏବେ ପୋଲିସ।
ଗୁଲାମ, ଦୁର୍ଘଟଣାର ପ୍ରକୃତ କାରଣ କ'ଣ? ଯେହେତୁ ୱାନ୍ ସାଇଡେଡ୍ ରୋଡ ବା ଗୋଟିଏ ପଟେ ରାସ୍ତା କାମ ଚାଲିଛି, ସେଥିପାଇଁ ହିଁ ଦୁର୍ଘଟଣା ଘଟିଛି ନା ଆଉ କିଛି କାରଣ ରହିଥାଇପାରେ?
ଦେଖନ୍ତୁ, ଗୋଟେ ସାଇଡରେ ନିଶ୍ଚିତ ଭାବେ ରାସ୍ତା କାମ ଚାଲିଛି ଏବଂ ଅନ୍ୟ ସାଇଡରେ ଗାଡି ଚଳାଚଳ କରୁଛି। ତେବେ ଗାଡିରେ ଯୋଉ ଦ୍ରୁତ ଗତିରେ ଗାଡି ଯିବା ଫଳରେ କି ଲୋକ, ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି, ଯୋଉ ଦେଖଣାହାରି ଯାହା କହିଛନ୍ତି ଯେ ଆମ୍ବୁଲାନ୍ସଟିର ଆଗ ଚକ ଫାଟି ଯାଇଥିଲା ଏବଂ ମିସବାଲାନ୍ସ ହେଇକି ସେ ଏ ବାଇକଟିକୁ ଧକ୍କା ଦେଇଥିଲା, ଯାହା ଫଳରେ କି ତିନୋଟି ଜୀବନ ଚାଲିଯାଇଛି।
ତ ଗୁଲାମ, ପୋଲିସ ପଚରାଉଚରାରୁ ସେମିତି କିଛି ଜାଣିବାକୁ ପାଉଛି କି ପ୍ରକୃତରେ କେଉଁ ଅଞ୍ଚଳରୁ ସେମାନେ ଆସୁଥିଲେ? ସ୍ଥାନୀୟ ଲୋକେ ସେମିତି କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ନା, ଦେଖନ୍ତୁ, ସ୍ଥାନୀୟ ଲୋକ କିଛି ଜାଣିପାରେନି, ସେ ଅନ୍ୟ କୌଣସି ଅଞ୍ଚଳରେ ହେଇଥାଇପାରନ୍ତି। ଏମାନେ ଯାଉଥିଲେ, ବାଇକରେ ଯାଉଥିଲେ ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଚଳାଇଛି। ଘଟଣା ରିସେଣ୍ଟଲି ଅଧଘଣ୍ଟା ହେଲା ଘଟଣା ଘଟିଲା। ସେ ପୋଲିସ ପଚରାଉଚରା କରୁଛି ଏବଂ ମୋବାଇଲରୁ, ତାଙ୍କ ମୋବାଇଲକୁ ଦେଖି ଯଦି ଫୋନ କରି ଜଣା ପଡିବ ଯେ ସେମାନେ କୋଉଠୁ ଆସିଥିଲେ ଏବଂ ତାଙ୍କର ପରିଚୟ ମିଳିପାରିବ।
ଓକେ ଗୁଲାମ, ଅନ୍ୟପକ୍ଷରେ ଯେଉଁ ଆମ୍ବୁଲାନ୍ସ ଧକ୍କା ଦେଇଛି ସେ ଆମ୍ବୁଲାନ୍ସ ଏବଂ ଗାଡ଼ିର ଡ୍ରାଇଭର ମଧ୍ୟ ସେ ବର୍ତ୍ତମାନ କେଉଁଠି, ପୋଲିସ ହେଫାଜତରେ?
ଦେଖନ୍ତୁ, ଗାଡି ଦୁର୍ଘଟଣା ଘଟିଲା ପରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ରହିଯାଇଥିଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ସେଠୁ ଚତୁରତା ସହ ସେଠୁ ଖସି ଯାଇଥିଲା। କାଳେ ଯେହେତୁ ତିନୋଟି ମୃତ୍ୟୁ ଘଟିଛି, ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଆକ୍ରମଣ କରିଥାଇପାରନ୍ତୁ କରିବା ସମ୍ଭାବନା ଥିବାରୁ ସେ ସେଠୁ ହଟି ଯାଇଥିଲେ ଏବଂ ପୋଲିସ ଯାଇ ଆମ୍ବୁଲାନ୍ସକୁ ସିଜ୍ କରୁଛି ଏବଂ ଡ୍ରାଇଭରକୁ ମଧ୍ୟ ଖୋଜାଖୋଜି କରୁଛି।
ଓକେ ଗୁଲାମ, ଜାଣିବାକୁ ଚାହିଁବି ଆଉଥରେ କ୍ଲିୟର କରିଦିଅନ୍ତୁ ଯେ କେତେବେଳେ ଘଟଣା ଘଟିଛି, କାରଣ ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ବା ସେଭଳି କୌଣସି ପତ୍ତା ମିଳୁନାହିଁ ଯେ ପ୍ରକୃତରେ ତାଙ୍କ ଘର କେଉଁଠି।
ଦେଖନ୍ତୁ, ଘଟଣା ପାଖାପାଖି ଘଟିଛି 4:15ରୁ 4:45 ଭିତରେ କି 4:30 ଭିତରେ ଏଇ ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି ଏବଂ ରାସ୍ତା କାମ ଯେହେତୁ ଚାଲୁଥିଲା, ଗୋଟିଏ ପାର୍ଶ୍ୱରେ ହିଁ ଗାଡ଼ି ଯିବା ଆସିବା କରୁଥିଲା ଏବଂ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଆସୁଥିବା ଜଣେ ପୁରୁଷ, ଜଣେ ମହିଳା ଏବଂ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି।